ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ମାନେ ଏହି ବର୍ଷର ଶେଷ ସୂର୍ଯ୍ୟପରାଗ। ଏବଂ ଏହି ବର୍ଷର ଶେଷ ସୂର୍ଯ୍ୟପରାଗରେ କିଛି ରାଶି ପାଇଁ ଶୁଭ ରହିଛି ଏବଂ କିଛି ରାଶି ପାଇଁ ଅଶୁଭ ରହିଛି। ତେବେ କେଉଁ ରାଶି ପାଇଁ ଶୁଭ ରହିଛି ଏବଂ କେଉଁ ରାଶି ପାଇଁ ଅଶୁଭ ରହିଛି, କ'ଣ କଲେ ଆପଣଙ୍କ ପ୍ରତି କୌଣସି ବିପଦ ଆସିବ ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏହି ଉପଚାର ବିଷୟରେ ଯେମିତି ସମସ୍ତେ ଅବଗତ ହୋଇପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ପୌଷକୃଷ୍ଣ ଅମାବାସ୍ୟାରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ ଏବଂ ଏହି ପରାଗ କାଳର ଅବଧି ରହିଛି 3 ଘଣ୍ଟା 10 ମିନିଟ୍। ତେବେ ଏହି ପରାଗରେ କେଉଁ ରାଶି ପାଇଁ ଶୁଭ ରହିଛି ଏବଂ କେଉଁ ରାଶି ପାଇଁ ଅଶୁଭ ରହିଛି? ତେବେ ଏହି ସୂର୍ଯ୍ୟପରାଗର ଦର୍ଶନ କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭପ୍ରଦ ହେବ। ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କ ପାଇଁ ପରାଗ ଦର୍ଶନ ଅଶୁଭ ଫଳଦାୟୀ ହେବ। ତେଣୁ ଏହି ରାଶିର ବ୍ୟକ୍ତିମାନେ ପରାଗ ଦର୍ଶନ ନ କରିବା ହିଁ ଆପଣଙ୍କ ପାଇଁ ଉତ୍ତମ ହେବ। ତେବେ ପରାଗ କାଳରେ ସର୍ବାଧିକ ପ୍ରଭାବ ଗର୍ଭସ୍ଥ ଶିଶୁଙ୍କ ଉପରେ ପଡ଼ିଥାଏ ବୋଲି କୁହାଯାଏ। ତେଣୁ ପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଯେପରିକି ପରାଗ ସମୟରେ ବାହାରକୁ ନ ବାହାରିବା, ପରାଗକୁ ନ ଦେଖିବା, ଧାରୁଆ ଅସ୍ତ୍ରର ବ୍ୟବହାର ନ କରିବା, କବାଟ ଝରକା ବନ୍ଦ କରି ଘର ଭିତରେ ରହିବା, ଖାଦ୍ୟ ନ ଖାଇବା, ବାହାରେ ମଳମୂତ୍ର ତ୍ୟାଗ ନ କରିବା, କୌଣସି ଦ୍ରବ୍ୟକୁ ନ କାଟିବା, ଡାଳପତ୍ର ନ ଛିଣ୍ଡାଇବା, ସିଲାଇ ନ କରିବା, ଖାଦ୍ୟ ତିଆରି ନ କରିବା, ସୂର୍ଯ୍ୟକିରଣ ନିଜ ଉପରେ ଯେମିତି ନ ପଡ଼େ ସେ ପ୍ରତି ଧ୍ୟାନ ଦେବା ଏବଂ ଏହିପରି କିଛି ନିୟମ ପାଳନ କଲେ ସେମାନଙ୍କ ପ୍ରତି କୌଣସି ଅସୁବିଧା ହୋଇନଥାଏ ତଥା ଗର୍ଭସ୍ଥ ଶିଶୁମାନଙ୍କର କୌଣସି ବି କ୍ଷତି ହୋଇନଥାଏ। ତେଣୁ ଏହି ଗର୍ଭବତୀ ମହିଳାମାନେ ମଧ୍ୟ କେତେଗୋଟି ସାମାନ୍ୟ ପ୍ରତିକାର କଲେ ସେମାନଙ୍କର ଗର୍ଭସ୍ଥ ଶିଶୁ ପରାଗ କୁପ୍ରଭାବର ଶିକାର ହୋଇନଥାନ୍ତି। ତେବେ ପ୍ରଥମଟି ହେଲା, ସେମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି ବା ପାନୀୟ ଗ୍ରହଣ କରୁଛନ୍ତି, ସେଥିରେ 2ରୁ 3ଟି ତୁଳସୀ ପତ୍ର ଛିଣ୍ଡାଇ ପକାନ୍ତୁ ଏବଂ କିଛି ସମୟ ରଖିବା ପରେ ଏହାକୁ ପାନୀୟ ଏବଂ ଗ୍ରହଣ କରିବା ଦ୍ୱାରା ଆପଣଙ୍କର କୌଣସି ଅସୁବିଧା ହୋଇନଥାଏ। ଦ୍ୱିତୀୟଟି ହେଲା, ପରାଗ ବେଳେ ଶୋଇବା ସମୟରେ ନିଜ ଗୋଡ଼ ହାତକୁ ଜାକି କିମ୍ବା ମୋଡ଼ି ହୋଇ ଶୁଅନ୍ତୁ ନାହିଁ, ସିଧା ଶୁଅନ୍ତୁ। ଏହାଦ୍ୱାରା ମଧ୍ୟ କୌଣସି ପରାଗର କୁପ୍ରଭାବ ପଡ଼ିନଥାଏ। ତୃତୀୟ ପ୍ରତିକାରଟି ହେଲା, ପରାଗ ସମୟରେ ଯେଉଁମାନଙ୍କର ନ ଶୋଇକି ଚାହିଁ ରହିବାର ଆବଶ୍ୟକତା ରହିଛି, ସେମାନେ ନିଜ ପାଖରେ ଏକ ନଡ଼ିଆ କିମ୍ବା ତୁଳସୀ ପତ୍ର ରଖିପାରିବେ। ଶିବଙ୍କର ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ସେମାନଙ୍କ ଉପରେ କୌଣସି କୁପ୍ରଭାବ ପଡ଼ିନଥାଏ। ଚତୁର୍ଥ ପ୍ରତିକାରଟି ହେଲା, ପରାଗ ଲାଗିବା ସମୟରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ମାପିକି ନିଜ ଉଚ୍ଚତାର ଏକ ଧଳା ସୂତାକୁ ଛିଣ୍ଡାଇ ଦିଅନ୍ତୁ ଏବଂ ଘରର ବାୟୁକୋଣରେ ବାନ୍ଧି ଦିଅନ୍ତୁ ଏବଂ ପରାଗ ସରିବା ପରେ ଏହାକୁ ଜଳରେ ଭସାଇବା ଦ୍ୱାରା ଆପଣଙ୍କର ପରାଗଜନିତ କୁପ୍ରଭାବ ସବୁ ଖଣ୍ଡିତ ହୋଇଥାଏ। ତେବେ ଭୁଲରେ ଯଦି ଆପଣ ପରାଗ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିଦେଇଛନ୍ତି, ତାହେଲେ ଦୁଇ ପାଦ ଏବଂ ହାତକୁ ଧୋଇ ସାରିଲା ପରେ ଗୋଡ଼ ଏବଂ ହାତର କାନି ଆଙ୍ଗୁଠିରେ ନଖରେ ଲହୁଣୀ ଲଗାଇ ଦେଇ ପରାଗ ପରେ ସ୍ନାନ କଲେ ଆପଣଙ୍କୁ କୁପ୍ରଭାବ ପଡ଼ିବ ନାହିଁ। ତେବେ ଏହିସବୁ ଉପଚାର ଯଦି ଆପଣ କରୁଛନ୍ତି, ଆପଣଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।